ଜୟ ଜଗନ୍ନାଥ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆମେ ଜାଣିବା ଯେଉଁ ମୋ ଘର ବାହାରିଥିଲା କିଛି ଦିନ ପୂର୍ବରୁ, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଇଟା ଇସ୍ୟୁ କରିଥିଲେ ମୋ ଘର, ଠିକ୍ ଅଛି। ସେଇ ଘରର ଲୋନ୍ ନେଇକରି ଯେଉଁ ଗରିବ ଶ୍ରେଣୀ ଲୋକମାନେ ଲୋନ୍ ନେଇକି ଘର କରିପାରିବେ, ସେ ଯେଉଁ ଘର ସ୍କିମ୍ ଚାଲିଥିଲା, ବହୁତ ବନ୍ଧୁମାନେ ଆପ୍ଲାଏ କରିଥିବେ, ବହୁତ ବନ୍ଧୁମାନେ ଆପ୍ଲାଏ କରିବାକୁ ବାହାରିଥିବେ। ତାଙ୍କ ପାଇଁ ମୁଁ ଗୋଟେ ନୂଆ ଅପଡ଼େଟ୍ କଥା କହୁଛି, ଠିକ୍ ଅଛି। ଯେଉଁମାନେ ଆପ୍ଲାଏ କରୁଛନ୍ତି ବା ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଦୁଇଟା ନ୍ୟୁଜ୍ ଅଛି। ଯଦି ଆପଣଙ୍କର ସେ ଦୁଇଟା ଜିନିଷ ଅଛି, ତାହେଲେ ଆପଣ ଆପ୍ଲାଏ କରନ୍ତୁ, ନହେଲେ ଆପଣଙ୍କୁ ମିଳିପାରିବ ନାହିଁ। ମୁଁ ଯାହା କହୁଛି ପୁରା ସତ୍ୟ କଥା କହୁଛି। ମୁଁ ନିଜେ, ଠିକ୍ ଅଛି, ନିଜେ ଦେଖିକି ଶୁଣିକି ବା ତାଙ୍କ ସହିତ କଥା ହେଇକି ମୁଁ ଚାହିଁଲି ଯେ ଆପଣମାନଙ୍କୁ ସେୟାର କରିବା ପାଇଁ, ଠିକ୍ ଅଛି। ମୁଁ ବହୁତ ଜାଗାରେ ଯେଉଁ ଆସୁଛନ୍ତି ଗାଁକୁ ଇନକ୍ୱାରି କରିବା ପାଇଁ ମୋ ଘର ପାଇଁ, ତାଙ୍କ ସାଙ୍ଗରେ କଥା ହେଇଛି, ହେଇକି ମୁଁ ଯେଉଁ ଜାଣିପାରିଲି ଯେତିକି କଥା ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁ ମୁଁ ଏ ଭିଡ଼ିଓ କହୁଛି ଆପଣଙ୍କୁ। ଯେଉଁ ମୋ ଘର ଯଦି ଆପଣ ଆପ୍ଲାଏ କରୁଛନ୍ତି ବା ଯଦି ଆପଣ ଆପ୍ଲାଏ କରିବା ଚାହୁଁଛନ୍ତି, ଗୋଟେ କଥା ମନେ ରଖନ୍ତୁ, ଯଦି ଦୁଇଟା ଜିନିଷ ଆପଣଙ୍କର ଠିକ୍ ନାହିଁ, ତାହେଲେ ଆପଣଙ୍କୁ ମିଳିପାରିବନି ମୋ ଘର ଯୋଜନା, ଠିକ୍ ଅଛି। ଠିକ୍ ଅଛି, ଆମେ ତ କଥା ହେବା ସେ ଦୁଇଟା ଜିନିଷ କ'ଣ, ତା ପୂର୍ବରୁ ଆମେ ସ୍କିମ୍ ବିଷୟରେ କିଛି ଜାଣିବା, ଠିକ୍ ଅଛି। ଯେଉଁ ମୋ ଘର ବିଷୟରେ କିଛି ଜାଣିବା, ଠିକ୍ ଅଛି। କ'ଣ ଜାଣିବା? କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ଆପ୍ଲାଏ କରିବା ପାଇଁ, ଠିକ୍ ଅଛି। ଏଲିଜିବୁଲ୍ କ'ଣ ଦରକାର, କେତେ ଟଙ୍କା ମିଳିବ, କେତେ କିସ୍ତି ଦେବାକୁ ପଡ଼ିବ, ଠିକ୍ ଅଛି, କେତେ ସବସିଡ଼ି ମିଳିବ, ତା ଉପରେ ମୁଁ ଫାଷ୍ଟ କହିଦେଉଛି। ତାପରେ ସେ ଯେଉଁ ଦୁଇଟା ଜିନିଷ କହିବି, ସେ ଜିନିଷ ଯଦି ଆପଣଙ୍କୁ ଅଛି ତାହେଲେ ଆପଣ ଆପ୍ଲାଏ କରନ୍ତୁ, ନହେଲେ ଆପଣ ବିଲକୁଲ ଆପ୍ଲାଏ କରନ୍ତୁନି, ଆପଣଙ୍କୁ କସ୍ମିନ୍ କାଳେ ମିଳିପାରିବ ନାହିଁ। ମୁଁ ସଫା କଥା କହିଦେଉଛି, ଠିକ୍ ଅଛି। ମୋ ଚ୍ୟାନେଲରେ ଯେତିକି ଭିଡ଼ିଓ ମୁଁ ଯେଉଁଟା ପ୍ରାକ୍ଟିକାଲ ଜାଣେ ତାକୁ ମୁଁ କୁହେ, ନହେଲେ ଆଡ଼ୁ ସାଡ଼ୁ କିଛି କଥା କୁହେନି, ଠିକ୍ ଅଛି। ସେ ଦୁଇଟା ଜିନିଷ କ'ଣ, ଫାଷ୍ଟ ଆମେ ଜାଣିଦେବା ଏଲିଜିବୁଲ୍ କ'ଣ, ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଏହି ଡକ୍ୟୁମେଣ୍ଟ ଥିବ ତାହେଲେ ଆପଣ ମୋ ଘର ପାଇଁ ଆପ୍ଲାଏ କରିପାରିବେ। କେଉଁ ଡକ୍ୟୁମେଣ୍ଟ? ପ୍ରଥମେ ଆପଣଙ୍କ ଆଧାର କାର୍ଡ଼ ରହିବା ଦରକାର, ଠିକ୍ ଅଛି। ଦେଖନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଇ ଦେଉଛି, ତାପରେ ମୁଁ କହିବି ଦୁଇଟା ଜିନିଷ କ'ଣ। ମୁଁ ଦୋହରୁନି ଆପଣଙ୍କୁ, ଆପଣଙ୍କୁ ଲାଷ୍ଟ ପଏଣ୍ଟରେ କହିବି, ଠିକ୍ ଅଛି। ଭିଡ଼ିଓକୁ ଦେଖନ୍ତୁ, ପ୍ରଥମେ ଜାଣିଦିଅନ୍ତୁ ଯେ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ହେଉଛି ଏଇଟା ଆପ୍ଲାଏ କରିବା ପାଇଁ। ପ୍ରଥମେ ଆଧାର କାର୍ଡ଼ ଦରକାର ହେଉଛି, ଠିକ୍ ଅଛି। ତାପରେ ଆପଣ ଦେଖାହେଉଛି ଯେକୌଣସି ଗୋଟେ ପ୍ୟାନ୍ କାର୍ଡ଼ ହେଉ, ଭୋଟର୍ କାର୍ଡ଼ ହେଉ, ସେଇଟା ଲାଗିବ, ଠିକ୍ ଅଛି। ତାପରେ ଆପଣଙ୍କୁ ଜମିର ପଟ୍ଟା ଦରକାର। ଆପଣ ବିଲ ଜମି ହେଇପାରେ କି ଘର ବାରି ହେଇପାରେ, ତା ଦେହରେ କିଛି ଅସୁବିଧା ନାହିଁ, ଠିକ୍ ଅଛି। ତାପରେ ଆପଣ ଡକ୍ୟୁମେଣ୍ଟ ଦରକାର। ତାପରେ ଯେଉଁ ଆମର ଯେଉଁ RI office, ଆମର ଇନକମ୍ ସାର୍ଟିଫିକେଟ୍ ଦରକାର, ଠିକ୍ ଅଛି। ଯେଉଁଟା ଆମର RI ବା ତହସିଲରୁ ଯେଉଁଟା ଆମର ଇସ୍ୟୁ ହେବା ଦରକାର, ଠିକ୍ ଅଛି, ସେଇଟା ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ଦରକାର, ପ୍ଲସ୍ ଜାତି ପ୍ରମାଣପତ୍ର ଦରକାର। ଆପଣ କେଉଁ ଜାତି, ସେ ଜାତି ପ୍ରମାଣପତ୍ର ଦରକାର। ଯଦି କେଉଁ ବନ୍ଧୁମାନେ ଭିନ୍ନକ୍ଷମ ଅଛନ୍ତି, ତାଙ୍କର ସାର୍ଟିଫିକେଟ୍ ଦରକାର। ପ୍ଲସ୍ ଆଉ କିଛି ଅପଲୋଡ଼ କରିନାହାନ୍ତି, ମୁଁ କହିଦେଉଛି, ଆହୁରି କିଛି ଡକ୍ୟୁମେଣ୍ଟ ଦରକାର। ବ୍ୟାଙ୍କ ପାସବୁକ୍ ଦରକାର, ପ୍ଲସ୍ ଆପଣଙ୍କର ଫଟୋ ଗୋଟେ ଦରକାର, ଠିକ୍ ଅଛି। ଫାଷ୍ଟ ଜାଣିପାରିଲେ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଠିକ୍ ଅଛି, ଭୋଟର୍ କାର୍ଡ଼, ଇନକମ୍ ସାର୍ଟିଫିକେଟ୍ ଆଉ କାଷ୍ଟ ସାର୍ଟିଫିକେଟ୍, ଏତିକି ଜିନିଷ ହେଲେ ଆପଣ ଆପ୍ଲାଏ କରିପାରିବେ। ଏବେ ଜାଣିବା କ'ଣ କ'ଣ କେତେ ଟଙ୍କା ମିଳିବ, ଠିକ୍ ଅଛି। କେତେ ଟଙ୍କା ମିଳିବ ଚାଲନ୍ତୁ ଫାଷ୍ଟ ଆମେ ଦେଖିଦେବା। ଦେଖନ୍ତୁ, ଆପଣ ନେଇପାରିବେ କେତେ ଟଙ୍କା। ପ୍ରଥମେ ଆପଣ ନେଇପାରିବେ 1 ଲକ୍ଷ ଟଙ୍କା ନେଇପାରିବେ। ଫଟାଫଟ କହିଦେଉଛି। ପ୍ରଥମେ ଆପଣ ଚାହିଁଲେ 1 ଲକ୍ଷ ନେଇପାରିବେ, ଆପଣଙ୍କୁ ସବସିଡ଼ି ମିଳିବ 3000, ସରି, 30,000 ଟଙ୍କା ସାଧାରଣ ବର୍ଗ, ଆଉ ଯେଉଁଟା ଅନୁସୂଚିତ ବର୍ଗ ତାଙ୍କୁ 40,000 ମିଳିବ। 1.5 ଲକ୍ଷ ବି ନେଇପାରିବେ, ତାର 45,000 ଆପଣଙ୍କୁ ସାଧାରଣ ବର୍ଗ, ଆଉ ଅନୁସୂଚିତ ବର୍ଗକୁ 55,000। ସେମିତି 2 ଲକ୍ଷ ନେଇପାରିବେ, 2 ଲକ୍ଷକୁ ଆପଣ ସବସିଡ଼ି ଆସିବ 60,000। ଅନୁସୂଚିତ ଯେଉଁଟା SC caste, ST card ତାଙ୍କୁ ମିଳିବ 70,000। ସେମିତି 3 ଲକ୍ଷର ସେମ୍ ଅଛି, ଠିକ୍ ଅଛି। ଏଇଟା ତ ଜାଣିଗଲେ। ଆପଣଙ୍କୁ ଇଣ୍ଟରେଷ୍ଟ କେତେ ଦେବାକୁ ପଡ଼ିବ, ସୁଧ କେତେ ଦେବାକୁ ପଡ଼ିବ? ସୁଧ ଆପଣଙ୍କୁ ଦେବାକୁ ପଡ଼ିବ 9%ରୁ 10% ସୁଧ ଆପଣଙ୍କୁ ଦେବାକୁ ପଡ଼ିବ, ଠିକ୍ ଅଛି। 9%ରୁ 10% ଭିତରେ ଆପଣଙ୍କୁ ସୁଧ ଦେବାକୁ ପଡ଼ିବ, ଠିକ୍ ଅଛି। ଏତିକି ଥିଲା କଥା। ଏବେ ଆମେ ମେନ୍ ଟପିକ୍ ଉପରେ ଯିବା, ଠିକ୍ ଅଛି। ଯଦି ଆପଣଙ୍କର ଏ ଦୁଇଟା ଜିନିଷ ନାହିଁ, କେଉଁ ଜିନିଷ ମୁଁ ଭଲସେ କହିଦିଅନ୍ତୁ, ଶୁଣ ଦେଖନ୍ତୁ। ଯଦି ଆପଣଙ୍କ ଇନକମ୍ ପ୍ରୁଫ୍, ଯେଉଁ ବର୍ଷକୁ ଆପଣ ଗୋଟେ ଇନକମ୍ ସାର୍ଟିଫିକେଟ୍ ବାହାରେ, ଯଦି ଆପଣ 1,20,000 ଇନକମ୍ ପ୍ରୁଫ୍ ନ ଦେଇପାରିବେ, ତାହେଲେ ବ୍ୟାଙ୍କ ବାଲା ଆପଣଙ୍କୁ ଲୋନ୍ ଦେବନି। ଏ ଲୋନ୍ ମୁଁ କହିଦେଉଛି, ଏଇଟା ସରକାର ଦେଉନାହାନ୍ତି, ଏଇଟା ଆପଣଙ୍କର ଆଖପାଖରେ ଯେଉଁ ବ୍ୟାଙ୍କ ଅଛି, ସେଇ ବ୍ୟାଙ୍କ ବାଲା ହିଁ ଆପଣଙ୍କ ଜାଗାକୁ ନେଇକି ସେ ଲୋନ୍ ଦେବ, ଆପଣଙ୍କ ଜାଗାକୁ ବନ୍ଧା ପକାଇ ଲୋନ୍ ଦେବ, ଠିକ୍ ଅଛି। କୌଣସି ଗଭର୍ଣ୍ଣମେଣ୍ଟ ଆ ପାଇଁ ଦେବନି। ସେଥିପାଇଁ ବ୍ୟାଙ୍କ ବାଲା ଖୋଜୁଛନ୍ତି 1,20,000 ଉପରକୁ ଯଦି ଆପଣଙ୍କ ଆନୁଆଲ୍ ଇନକମ୍ ହେବ, ତାହେଲେ ଆପଣଙ୍କୁ ଇଏ ଘର ମିଳିପାରିବ, ଏଲିଜିବୁଲ୍ ହେଇପାରିବେ। ଯଦି 1,20,000 ତଳକୁ ଯଦି ଆପଣଙ୍କ ରୋଜଗାର ହେଇଥିବ ବାର୍ଷିକ, ତାହେଲେ ଆପଣଙ୍କୁ ଲୋନ୍ ଦେଇପାରିବେନି। ଆପଣଙ୍କୁ ବି ଏଇଟା ତ କେଉଁଠି ଲେଖା ହେଇନି, ଆପଣ କେମିତି ଜାଣିଲେ? ମୁଁ ନିଜେ ଯେଉଁ ଅଫିସର ମାନେ ଆସୁଛନ୍ତି ମୋ ଘର ଇନକ୍ୱାରି କରିବା ପାଇଁ, ଯେଉଁ ବ୍ୟାଙ୍କ ବାଲା ଆସୁଛନ୍ତି ଇନକ୍ୱାରି କରିବା ପାଇଁ, ମୁଁ ତାଙ୍କ ପାଖକୁ ଯାଇକି ଡାଇରେକ୍ଟ ବୁଝିଲି ଯେ ସେ କହିଲେ, ଯଦି ଲକ୍ଷେ କୋଡ଼ିଏ ତଳକୁ ଯଦି ଆପଣଙ୍କ ଆନୁଆଲ୍ ଇନକମ୍ ହେବ, ତାହେଲେ ଆପଣଙ୍କୁ ଏ ଘର ମିଳିପାରିବ ନାହିଁ, ଏ ଲୋନ୍ ମିଳିପାରିବନି। ଠିକ୍ ଅଛି। ଯଦି ଆପଣ ପ୍ରମାଣ କରିପାରିବେ 1,20,000 ଉପରକୁ ଆପଣଙ୍କର ବର୍ଷକୁ ରୋଜଗାର, ତାହେଲେ ଆପଣଙ୍କୁ ଏ ସ୍କିମ୍ ମିଳିପାରିବ, ଆପଣଙ୍କୁ ଏ ଲୋନ୍ ମିଳିପାରିବ। ଇଏ ତ ଗୋଟିଏ କଥା ଗଲା। ଆଉ ଗୋଟେ କଥା, ଯଦି ଆପଣଙ୍କ ନିଜ ନାଁରେ, ଯିଏ ଆପ୍ଲାଏ କରୁଛନ୍ତି ତାଙ୍କ ନାଁରେ ଜାଗା ପଟା ହେବା ଦରକାର, ନହେଲେ ଆପଣଙ୍କୁ ମିଳିପାରିବନି। ଠିକ୍ ଅଛି। ଯଦି ଆପଣଙ୍କର ମାନେ ଜଏଣ୍ଟ ପଟା ହେଇଥିବ, ଠିକ୍ ଅଛି, ଭାଇମାନଙ୍କ ସମସ୍ତଙ୍କ ନାଁ ଥିବ, ଦୁଇ ଚାରି ଜଣ ଭାଇ ବା ଦୁଇ ଜଣ ଭାଇ ଯଦି ଏମିତି ଜଏଣ୍ଟ ପଟା ହେଇଥିବ, ତାହେଲେ ଆପଣଙ୍କୁ ବିଲକୁଲ ମିଳିପାରିବନି। ଏଇଟା ମୁଁ ଗ୍ୟାରେଣ୍ଟି ସହ କହିସାରିଛି, କହିଦେଉଛି। ଠିକ୍ ଅଛି। ଏଇଟା ମୁଁ ବୁଝିଛି, ନିଜେ ବୁଝିକିରି ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଉଛି। ଯଦି 1,20,000 ଆପଣଙ୍କର ଆନୁଆଲ୍ ଇନକମ୍ ହେଇନଥିବ, ତାହେଲେ ଆପଣ ମିଳିପାରିବନି। ଯଦି ପଟା, ଯଦି ଯେଉଁ ଜାଗା ପଟା ଯଦି ଆପଣଙ୍କ ନାଁରେ ନାହିଁ ବା ଆପଣଙ୍କ ନାଁରେ ଯଦି ନାହିଁ, ତାହେଲେ ଆପଣଙ୍କୁ ମିଳିପାରିବନି। ଯଦି ଆଉ ଗୋଟେ କଥା, ଆପଣ କହିବେ ଯେ ବାପା ନାଁରେ ଅଛି, ମୁଁ ପାଇବିନି କ'ଣ ପାଇଁ? ହଁ, ଆପଣ ପାଇପାରିବେ, ଯଦି ଆପଣ ବାପାର ଗୋଟିଏ ପୁଅ ହେଇଥିବେ, ଠିକ୍ ଅଛି, ଗୋଟିଏ ପିଲା ହେଇଥିବେ, ଭଉଣୀ ଥିଲେ ବି ହେଇପାରିବନି। ଯଦି ବି ଆପଣଙ୍କ ବାପାର ଗୋଟିଏ ପୁଅ, ଗୋଟିଏ ଝିଅ, ଠିକ୍ ଅଛି, ଆପଣ ପୁଅ ଆପ୍ଲାଏ କରୁଛନ୍ତି, ତାହେଲେ ବି ଆପଣ ପାଇପାରିବେନି। ଯଦି ଆପଣଙ୍କ ବାପାର ଗୋଟିଏ ପୁଅ ହେଇଥିବ ବା ଝିଅ ହେଇନଥିବ, ଠିକ୍ ଅଛି, ଗୋଟିଏ ପିଲା ହେଇଥିବ, ତାହେଲେ ସିଏ ପାଇପାରିବ। ବା ଆପଣଙ୍କ ନିଜ ନାଁରେ ଜାଗା ହେଇଥିବା ଦରକାର। ଯଦି ଜାଗା ନାହିଁ, ତାହେଲେ ଆପଣ ପାଇପାରିବେ ନାହିଁ। କେବଳ ଆପଣଙ୍କ ଜାଗାକୁ ଦେଖିକି ହିଁ ଲୋନ୍ ଦିଆହେଉଛି, ସରକାର ଏଇଟା ଲୋନ୍ ନେଉନାହାନ୍ତି। ଠିକ୍ ଅଛି। ଏଇଟା ବି ଏ ସ୍କିମ୍ ବି କେତେ ବାଟ ଯିବ ମୁଁ ଜାଣିପାରୁନି, କିନ୍ତୁ ତଥାପି ମୁଁ ଇନଫର୍ମେସନ୍ ଆପଣଙ୍କୁ ଦେଇଦେଉଛି। ଯେଉଁ ଭାଇମାନେ ଅପେକ୍ଷାରେ କରିକି ବସିଛନ୍ତି, ଯେଉଁ ଭାଇମାନେ ଆପ୍ଲାଏ କରିଛନ୍ତି, ସେ ଅପେକ୍ଷା କରି ବସିଛନ୍ତି ଯେ କେବେ ଲୋନ୍ ଆସିବ, ଘର କରିବେ, ସେ ଆଶା ଛାଡ଼ି ଦିଅନ୍ତୁ। ଯେଉଁ ବନ୍ଧୁମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏ କଣ୍ଡିସନ୍ ମନେ ରଖନ୍ତୁ। ଯଦି ଆପଣଙ୍କୁ 1,20,000 ଇନକମ୍ ଅଛି, ତାହେଲେ ଆପ୍ଲାଏ କରନ୍ତୁ। ଆପଣଙ୍କ ନାଁରେ ଜାଗା ହେଇଥିବ, ଏଇ ଦୁଇଟା ଜିନିଷ ଯଦି ଥିବ, ତାହେଲେ ଆପଣ ପାଇପାରିବେ, ନହେଲେ ପାଇପାରିବେ ନାହିଁ। ଏତିକି ଥିଲା ଅପଡ଼େଟ୍, ନ୍ୟୁ ଅପଡ଼େଟ୍ ଏଇଟା ଆସିଛି ଏବେ। ଠିକ୍ ଅଛି। ଏଇ କାମ ଯଦି ଆପଣଙ୍କ ଏଇ ଦୁଇଟା ଡକ୍ୟୁମେଣ୍ଟ ଯଦି ଠିକ୍ ଥିବ, ତାହେଲେ ଆପଣ ପାଇପାରିବେ, ନହେଲେ ପାଇପାରିବେନି। ଭିଡ଼ିଓ କେମିତି ଲାଗିଲା? ଯଦି ଏମିତି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୁଁ ଯାହା ବି ଇନଫର୍ମେସନ୍ ଭିଡ଼ିଓ ବାହାରିବ, ଆପଣଙ୍କୁ ପ୍ରଥମେ ସେୟାର କରିବି। ଠିକ୍ ଅଛି। କିଛି ବି ମିଛ ନୁହେଁ, ପୁରା ସତ କଥା, ଯାହା ବି ପ୍ରାକ୍ଟିକାଲ କଥା ମୁଁ ଆପଣଙ୍କୁ ସେୟାର କରିବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଯାହା ବି ଆପଣଙ୍କ ଅସୁବିଧା ହେଉଛି, ଆପଣ କମେଣ୍ଟରେ ଜଣାନ୍ତୁ। ଠିକ୍ ଅଛି। କମେଣ୍ଟ ଜଣାଇଲେ ମୁଁ ଆପଣ ସବୁ ସଲ୍ଭ କରିବାକୁ ଚେଷ୍ଟା କରିବି। ଯାହା ବି ହେଉ, ଆପଣ ମାନେ ଅନଲାଇନ୍ରେ ପାନ୍ କାର୍ଡ଼, ଆଧାର କାର୍ଡ଼, ପେନସନ୍ ଯୋଜନା ହେଉ, ଯାହା ବି ହେଉ, ଯଦି ଆପଣ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ କମେଣ୍ଟ ଜଣାନ୍ତୁ, ମୁଁ ଆପଣଙ୍କୁ ପ୍ରୋବ୍ଲେମ୍ ସଲ୍ଭ କରିଦେବି। ଠିକ୍ ଅଛି। ଜୟ ଜଗନ୍ନାଥ। ଯଦି ଭଲ ହେଇଥିବ, ଭଲ ଲାଗିଥିବ, ଯଦି ଭିଡ଼ିଓ କିଛି ବି ଆପଣଙ୍କୁ ଯଦି ଶିଖିବାକୁ ମିଳିଥିବ, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି। ଲାଇକ୍ କରିବେ। ଜୟ ଜଗନ୍ନାଥ।